ନିଖୋଜ ଯୁବକ ବଡ଼ବାଗ ଗାଁର ରାମଚନ୍ଦ୍ର ସାହୁ। ସାଙ୍ଗମାନଙ୍କ ସହ ଭୋଜି କରି ଆଉ ଘରକୁ ଫେରିନାହାନ୍ତି ରାମଚନ୍ଦ୍ର। ହତ୍ୟା ସନ୍ଦେହ କରି ପରିବାର ପକ୍ଷରୁ ଜଗତସିଂହପୁର ଥାନାରେ ଏତଲା ଦେବା ପରେ ପୋଲିସ ବଡ଼ବାଗ ଗାଁରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। ଗାଁ ଭିତରେ ଥିବା ଏକ ପୋଖରୀ କୂଳରୁ ନିଖୋଜ ଯୁବକଙ୍କ ଚପଲ ଉଦ୍ଧାର କରାଯାଇଥିବା ବେଳେ ଯୁବକଙ୍କ ସନ୍ଧାନ ନ ମିଳିବାରୁ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଚଳାଇଛି। ଏହି ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ସଦର ଥାନାରେ ଅଟକ ରଖି ପଚରାଉଚରା ଆରମ୍ଭ କରିଛି।
କାହିଁକି ମତେ ଆଣିକି କିଏ ଦବ?
କିଏ କାହାକୁ ସନ୍ଦେହ କରୁଛ?
ଏଇ ଯାହା ଘରକୁ ଆଇଛ ତା ନାଁ ମୋ ମନ ପଡୁନି। ତାଙ୍କରି ଘର କେଶବ ଘର। ତା ମାଇକିନାକୁ, ତାକୁ, ତା ଛୁଆକୁ ସମସ୍ତଙ୍କୁ ନିଅନ୍ତୁ, ପଚାରନ୍ତୁ। ମୋ ଭାଇ ମତେ ଦରକାର। ଆଉ ମୋ ଭାଇ ଯଦି ନ ମିଳିବ, ଆମେ ବିଷ ଖାଇକି ଏଠି ମରିବୁ। ଆମ ବାପା ମା ମରିବେ ତ ଆମର ସାହା ଭରସା କେହି ନାହିଁ, ଆମେ ମରିଯିବୁ। ସତ କହୁଛୁ ସାର୍, ଆପଣଙ୍କୁ ଅନୁରୋଧ କରୁଛୁ, ଆପଣମାନେ ସେ କିଛି ତଦନ୍ତ ନିଅନ୍ତୁ, ନହେଲେ ସେ ବୁଢ଼ା ବୁଢ଼ୀ ଦିଟା ମରିଯିବେ, ତା ସାଙ୍ଗରେ ଆମେ ଦି ଭଉଣୀ ବି ମରିଯିବୁ। ଆମର ଗୋଟେ ବୋଲି ଭାଇ, ଆଉ କେହି ନାହାନ୍ତି ଆମର ଭରସା।
ତମ ମା କାହାନ୍ତି?
କହିକି କହିଲା, ବୋଉ ମୁଁ ଏଇଠୁ ଆଉଛି ବୋଲି କହିଲା। ବୋଉକୁ ଫୋନ କରିକି କହିଲା, ବୋଉ ମୁଁ ଫିଷ୍ଟି କରିବି ଇଆଡ଼େ, ତୁ ବାପାକୁ ଖାଇବାକୁ ଦେଇଦେବୁ, ଔଷଧ ଦେଇଦେବୁ, ମୁଁ ପଛରେ ଯିବି। ସେ କହିକି ତାର ସେ ରହିଲା। ମୁଁ ସକାଳୁକୁ ଫୋନ କଲି, ବୋଉ ବାପା ଔଷଧ ଖାଇଛନ୍ତି, ବାପାଙ୍କ ଦେହ କେମିତି ଅଛି ପଚାରିଲା ବେଳକୁ ବୋଉ କହୁଛି, ବୋଉ ତୁ ବାପା କଥା କ'ଣ ପଚାରୁଛୁ, ତୋ ଭାଇ କ'ଣ ରାତି ନାକ ଆସିନାହିଁ? ମୋ ମୁଣ୍ଡ ଖରାପ ହେଇଗଲାଣି, ମୁଁ କ'ଣ କରିବି? ମୁଁ କିଛି ବୁଦ୍ଧି ବାଟ ଦିଶୁନାହିଁ। ତମେ କେମିତି କ'ଣ ଦି ଭଉଣୀ ଯାକ ଆସିକି ଭାଇକି ଖୋଜ, କୋଉଠି କ'ଣ? ବାପା ତ ପଇଛନ୍ତି ଇଏ ହେଇକି, ବାପା ତ କିଛି କରିପାରୁନାହାନ୍ତି, ଆଉ ବାପା ତ କୁଆଡ଼େ ଯାଇପାରିବେନି, ସିଏ ତ ବୁଢ଼ୀ ଲୋକ, କୁଆଡ଼େ କିଛି କରିପାରିବନି। ମୁଁ ଆସିକି ପହଞ୍ଚିକି ଯାଇକି ଥାନାରେ ଏଫଆଇଆର ଦେଲି। ତାପରେ ଯାଇକି ଥାନା ବାଲା ସେଇଠି କିଛି କହିଲେ, ବସ। ତାପରେ ବସିଲୁ ଆମେ। ରାତି 10ଟା 11ଟାକୁ ଘରକୁ ଗଲୁ। ଘରୁ ଆସିଲା ବେଳକୁ ଆଉ କିଛି ଖୋଜ ଖବର ନାହିଁ। ଆଜି ଏତେବେଳେ ଆସିକି ହେଲାଣି, ଆମେ କିଛି ଖବର ପାଉନୁ। ମୋ ଭାଇ ଚପଲ ଆସିକି ଭାସୁଛି ଆଙ୍କରି ଦୁଆର ମୁହଁରେ। ଆମେ କ'ଣ କରିବୁ? ଆମକୁ ତମେ ସବୁ ସାହାଯ୍ୟ କର, ଆମେ କେମିତି ନହେଲେ ଆମେ ମରିଯିବୁ।
କଣ ତା ସହିତ ଶତ୍ରୁତା ଥିଲା?
ତା ଶତ୍ରୁତା ଥିଲା, ସେ ତା ସାଙ୍ଗରେ କ'ଣ ଶତ୍ରୁତା ଥିଲା ଭଗବାନ ଜାଣିଥିବେ, ସେ କଥା ଆମେ ଜାଣିନୁ। ସାଙ୍ଗ ହେଇକି ତ ଡକାଡକି ହେଇ ଫିଷ୍ଟି କଲେ ଚାରି ଜଣ ଯାକ। ମୋ ଭାଇ କୁଆଡ଼େ ଗଲା ସେ ଭଗବାନ ଜାଣିଥିବେ।
କିଏ କିଏ ଫିଷ୍ଟି କରୁଥିଲେ?
ଫିଷ୍ଟି କରୁଥିଲେ ସେ ବାପି ଥିଲା, ମୋ ଭାଇ ଥିଲା, ଏଇ ନା କ'ଣ ମୁଁ ମନେ ପଡ଼ୁନାହିଁ, ତା ନାଁ କ'ଣ ମୁଁ ମନେ ପଡ଼ୁନାହିଁ। ସେ 2 ଜଣ ଯାକ ବି ଥିଲା ଝିଅରେ ହେଲା।
କିଏ କିଏ
ବାବି, ପରଶୁଆ ଆଉ ରାମକୁ ମୁଁ ଦେଖିନି।
ଆସିନଥିଲା?
ଦେଖିନ ନା ଜାଣିକି ମିଛ କହୁଛ?
ରୁହ ରୁହ।
ଆଇଥିଲା, କ'ଣ କରିଥିଲା?
ହଁ,
ଫିଷ୍ଟି ଖାଇକି ଯଦି ପଳେଇ ଯାଇଥିବ, କିଏ କ'ଣ କରିଥିବ ମୁଁ ଜାଣିନି ଆଉ।
ତମରି ଘରେ ଫିଷ୍ଟି ହଉଥିଲା?
ହଁ,
ତମ ପୁଅ?
ମୋ ପୁଅ ଥାନାରେ।
ନାଇଁ, ପୁଅ ଥିଲା ଫିଷ୍ଟିରେ?
ହଁ,
ଫିଷ୍ଟି କରି ତାପରେ କ'ଣ ମଦ ଫଦ ପିଇଲେ ନା ଗଣ୍ଡଗୋଳ କଲେ ନା କ'ଣ ହେଲା?
ମଦ ଫଦ ପିଇକି ଗଣ୍ଡଗୋଳ କରିছে, ମୁଁ ତ ଦେଖିନି, ମୁଁ ତ ପଳେଇ ଯାଇଥିଲି ଟିଭି ଦେଖିବାକୁ।
କୁଆଡ଼େ ଯାଇଥିଲ? କେତେବେଳ ଘଟଣା?
7ଟା ଭିତରେ ଆଉ।
ଫିଷ୍ଟି କ'ଣ ସନ୍ଧ୍ୟାବେଳିଆ ହୋଇ? ଫିଷ୍ଟି ରାତିରେ ହଉଥିବ ନା, ରାତିରେ କ'ଣ 11ଟା ଯାଏ ଟିଭି ଦେଖିବାକୁ ଯାଇଥିଲ?
ମୁଁ 9:30ରେ ଆଇଲି।
ଓହୋ। କ'ଣ ପୁଅର ତାର ପାଟିତୁଣ୍ଡ କ'ଣ ଆଗରୁ ଗଣ୍ଡଗୋଳ ଥିଲା?
ହଁ, ସେ ପୁଅକୁ ବେଧ ଛୁଆ କହିଥିଲା ବୋଲି ତାଙ୍କର ସିଏ, ମୁଁ ତାଙ୍କ ମାଆକୁ ବି ଯାଇ କହିଥିଲି, ତାଙ୍କ ପୁଅ ଯାଇ ମୁଣ୍ଡା ସାହିରେ ମୋ ନାତିକି କହୁଛି ବେଧ ଛୁଆ, କ'ଣ ସକାଶେ କହୁଛି କେଜାଣି।
ହଁ।
ସେ ତାଙ୍କର ପାଟି ମୁଣ୍ଡ ହେଇକି ସେ ଆମ ଘରକୁ ଆସେନି।
ହୁଁ
ଆଉ ସେଇଦିନ କ'ଣ କହୁଛନ୍ତି ଫିଷ୍ଟି କରିବାକୁ ଆଇଥିଲା ବୋଲି।
ହୁଁ
ପଇସା ଖର୍ଚ୍ଚ କଲା ପରଶୁଆ, ପଇସା ସବୁ ଆଣିଲା, ଫିଷ୍ଟି କଲେ
ହୁଁ। କ'ଣ ଫିଷ୍ଟି କରୁଥିଲେ ସବୁ?
କୁକୁଡ଼ା ଚିକେନ।
କେତେ ରାତିରେ ଗଲେ ଏଠୁ?
ସେ କେତେ ରାତିରେ ଗଲେ ମୁଁ ତ ଶୋଇପଡ଼ିଲି, ମୁଁ ଆଉ ଦେଖିନି।
ତମ ପୁଅ କ'ଣ କରେ?
ପୁଅ ମୂଲ ଲାଗେ ଆଉ।
ଜଗତସିଂହପୁର ପ୍ରଶାନ୍ତ ମଲ୍ଲିକ ରିପୋର୍ଟ, ଚେତନା ଏକ୍ସପ୍ରେସ୍।